ଧାଡିରେ ଛିଡା ହୋଇ ଗୁପଚୁପ୍ ଖାଇଲା ମାଙ୍କଡ଼। ଖଟା ପାଣି ପିଇଲା, ପାମ୍ପୁଡି ବି ପେଟ ପୂରେଇ ଖାଇଲା। ଖାଇବା ସରୁ ସରୁ ମାଙ୍କଡ଼କୁ ଲାଗିଲା ପ୍ରବଳ ନିଦ। କୁଆଡ଼େ ନ ଯାଇ ସିଧା ଗୁପଚୁପ୍ ବାକ୍ସ ଉପରେ ପେଟେଇ ପଡ଼ିଲା। ଯେତେ ଡାକିଲେ ଉଠିଲାନି। କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ଘୁଙ୍ଗୁଡ଼ି ମାରିଲା। ଆପଣ ତ ଗୁପଚୁପ୍ ଖାଇବା ପାଇଁ ଲୋକଙ୍କର ଲମ୍ବା ଲାଇନ୍ ଦେଖିଥିବେ, ହେଲେ ସେହି ଲାଇନରେ ଗୁପଚୁପ୍ ଖାଇବା ପାଇଁ ମାଙ୍କଡ଼ ଠିଆ ହୋଇଥିବାର ଦୃଶ୍ୟ କେବେ ଦେଖିଛନ୍ତି କି? କେବଳ ସେତିକି ନୁହେଁ, ପେଟ ପୂରେଇ ଗୁପଚୁପ୍ ଖାଇଲା, ମନ ଶାନ୍ତି କରି ରାଗୁଆ ଖଟା ପାଣି ପିଇସାରି ସେଇ ଗୁପଚୁପ୍ ବାକ୍ସ ଉପରେ ପେଟେଇ ପଡ଼ି ଘୁଙ୍ଗୁଡ଼ି ମାରିଲା ମାଙ୍କଡ଼। ଯେଉଁ ଦୃଶ୍ୟ କୌଣସି ଏଆଇ ଏଡିଟ୍ ନୁହେଁ, ବରଂ ବାସ୍ତବ ଦୃଶ୍ୟ ଆମ ଓଡ଼ିଶାରୁ ହିଁ ଆସିଛି। ଖବର ଭିତରକୁ ଯିବା ଆଗରୁ ଥରେ ନଜର ପକାନ୍ତୁ ଏଇ ଭାଇରାଲ ଭିଡିଓ ଉପରେ। କେମିତି ହାତ ପତେଇ ଗୋଟେ ପରେ ଗୋଟେ ଗୁପଚୁପ୍ ଖାଇ ଚାଲିଛି ମାଙ୍କଡ଼। ଟେଷ୍ଟ ଲାଗୁନି ବୋଧେ, କେମିତି ଗୋଟେ ମୁହଁକୁ କରି ପୁଣି ଗୁପଚୁପ୍ ଖାଇବାକୁ ହାତ ବଢ଼ାଇ ଦେଉଛି। ଦୋକାନୀ ବି ମାଙ୍କଡ଼ର ମନ କଥା ଜାଣିପାରି ଗୋଟେ ପରେ ଗୋଟେ ଗୁପଚୁପ୍ ଖାଇବାକୁ ବଢ଼ାଇ ଦେଉଛନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କେନ୍ଦୁଝର ପାଟଣା ବଜାରରେ ଦେଖିବାକୁ ମିଳିଛି ଏମିତି ଏକ ଆଶ୍ଚର୍ଯ୍ୟ ତଥା ମଜାଳିଆ ଦୃଶ୍ୟ। ପେଟ ପୂରେଇ ଗୁପଚୁପ୍ ଖାଇବା ପରେ ଖଟା ପାଣିର ଏପରି ନିଶା ଚଢ଼ିଲା ଯେ ମାଙ୍କଡ଼ ସିଧା ଗୁପଚୁପ୍ ପେଟି ଉପରକୁ ଚଢ଼ିଯାଇ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ିଲା। ରବିବାର ଅପରାହ୍ନ ଠିକ୍ 3ଟା ସମୟରେ ପାଟନା ବଜାର ଅଞ୍ଚଳର ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ ଏଭଳି କିଛି ମଜାଳିଆ ଦୃଶ୍ୟ ଦେଖିବାକୁ ମିଳିଛି। ଦିନ ସାରା ବୁଲାବୁଲି କରି ଅପରାହ୍ନରେ ଏକ ବୁଲା ମାଙ୍କଡ଼ ଆସି ଗୁପଚୁପ୍ ଷ୍ଟଲ ସାମ୍ନାରେ ବସିଗଲା। ପ୍ରତିଦିନ ବିଭିନ୍ନ ଦୋକାନରୁ ମାଗି ଖାଉଥିବା ଏ ମାଙ୍କଡ଼କୁ ଦେଖି ଦୋକାନୀ ଭାଇ ମଧ୍ୟ ସ୍ନେହରେ କେତୋଟି ସ୍ୱାଦିଷ୍ଟ ଗୁପଚୁପ୍ ଖାଇବାକୁ ଦେଲେ। ଗୁପଚୁପ୍ ଖାଇ ହନୁ ଭାଇଙ୍କର ମନ ବି ମୁଗ୍ଧ ହୋଇଗଲା। ହେଲେ ପ୍ରକୃତ ମଜା ଏଇଠୁ ଆରମ୍ଭ ହେଲା। ପେଟେ ଗୁପଚୁପ୍ ଖାଇସାରିବା ପରେ ମାଙ୍କଡ଼ଟି ଗଛକୁ ଗଲାନି କି ଅନ୍ୟ କୁଆଡ଼େ ଗଲାନି, ସିଧା ଗୁପଚୁପ୍ ବାକ୍ସ ଉପରକୁ ଚଢ଼ିଗଲା ଆଉ ସେଇଠାରେ ବେଫିକର ହୋଇ ଶୋଇପଡ଼ିଲା। ଦୋକାନୀ ଭାଇ ତାକୁ ଯେତେ ଡାକିଲେ, ଯେତେ ହଲେଇଲେ, ହେଲେ ହନୁର ନିଦ ଭାଙ୍ଗିବାର ନାଁ ନେଲାନି। ମାଙ୍କଡ଼ ଗୁପଚୁପ୍ ବାକ୍ସ ଉପରୁ ନ ଉଠିବାରୁ ଦୋକାନୀ ଜଣକ ଅନ୍ୟ ଗ୍ରାହକଙ୍କୁ ଗୁପଚୁପ୍ ବିକ୍ରି ବି କରିପାରିଲେ ନାହିଁ। ବଜାର ପ୍ରବଳ ଗହଳି, ଗାଡ଼ି ଘୋଡ଼ାର ଶବ୍ଦ, ଲୋକଙ୍କ କୋଳାହଳ ସତ୍ତ୍ୱେ ବି ମାଙ୍କଡ଼ଟି ବିନା ଭୟରେ ନିର୍ଭୀକ ଭାବରେ ଶୋଇ ରହିଲା। ଏ ଅଜବ ଆଉ ମଜାଳିଆ ଦୃଶ୍ୟ ଦେଖି ବାଟୋଇ ଓ ଗ୍ରାହକଙ୍କ ମଧ୍ୟରେ ତୀବ୍ର କୌତୂହଳ ସୃଷ୍ଟି ହେଲା। ଲୋକମାନେ ନିଜ ନିଜ ମୋବାଇଲ ବାହାର କରି ମାଙ୍କଡ଼ର ଏହି ଶୋଇବା ଅନ୍ଦାଜକୁ କ୍ୟାମେରାରେ କଏଦ କରିଥିଲେ। ତେବେ ଦୀର୍ଘ ଦେଢ଼ ଘଣ୍ଟା ଧରି ଗୁପଚୁପ୍ ପେଟିକୁ ନିଜର ବେଡ୍ ବନେଇ ଶୋଇବା ପରେ ହଠାତ୍ ପ୍ରବଳ ବର୍ଷା ଆରମ୍ଭ ହୋଇଥିଲା। ବର୍ଷା ଟୋପା ପଡ଼ିବା କ୍ଷଣି ମାଙ୍କଡ଼ର ନିଦ ଭାଙ୍ଗିଥିଲା ଆଉ ତରତର ହୋଇ ସେ ବାକ୍ସ ଉପରୁ ଡେଇଁ ସେଠାରୁ ଛୁ ମାରିଥିଲା। ଦୋକାନୀ ଭାଇଙ୍କ ଦେଢ଼ ଘଣ୍ଟାର ବ୍ୟବସାୟ ଠପ୍ ହୋଇଗଲା ସିନା, ହେଲେ ହନୁର ଏହି ଆରାମଦାୟକ ନିଦ ପାଟଣା ବଜାରରେ ଦିନ ସାରା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। କେନ୍ଦୁଝର ପାଟଣାରୁ ସତ୍ୟବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।